କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ନୟାଗଡ଼ର ଯୁବକ ସୁଧାଂଶୁ ପ୍ରଧାନଙ୍କ ମୃତ୍ୟୁକୁ 5 ଦିନ ବିତିଗଲାଣି। ହେଲେ ମୃତ୍ୟୁ କିମ୍ବା ଏହାର କାରଣ ସମ୍ପର୍କରେ ସ୍ପଷ୍ଟ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଏଭଳି ସ୍ଥିତିରେ ସୁଧାଂଶୁଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ଉଠୁଛି। ଗତ ଜୁନ୍ 23 ତାରିଖରେ କରୋନା ପଜିଟିଭ୍ ଆଧାରରେ ନୟାଗଡ଼ ଯଦୁମଣି ନଗରର ଯୁବକ ସୁଧାଂଶୁ ପ୍ରଧାନଙ୍କୁ ନେଇ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାପରେ କ'ଣ ଚିକିତ୍ସା ଚାଲିଛି ଆଉ କେମିତି ଚିକିତ୍ସା ଚାଲିଛି, ସେ ସମ୍ପର୍କରେ ପରିବାର ଲୋକଙ୍କ ସହ କୌଣସି ଯୋଗାଯୋଗ ହୋଇନଥିଲା। ଆଉ ଜୁଲାଇ 1 ତାରିଖ ସକାଳୁ ମ୍ୟୁନିସିପାଲିଟି ଅଫିସରୁ ଫୋନ୍ ଆସିଲା ଏବଂ କୁହାଗଲା ସୁଧାଂଶୁଙ୍କର ମୃତ୍ୟୁ ହୋଇଛି। ହେଲେ 1 ତାରିଖରୁ 5 ତାରିଖ ଯାଏ ମୃତ୍ୟୁର କାରଣ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଉନଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଟେଷ୍ଟ କରିବା ନା ବାହାନାରେ ସେ ମେଡ଼ିସିନ ଟୋଟାଲି ଦେଇନାହାନ୍ତି। ତେଣୁ ତାପରେ କ'ଣ ହେଇଛି କ'ଣ କିଛି ଜାଣିନି। 2 ଦିନ ପରେ ଯାହା କଥା ହେଇଥିଲି, ସେ ଭିତରେ ଯାହା ମେଡ଼ିସିନ ଦେଲେ ଦେଲେ, ବାକି ଯେତେବେଳେ ସିରିୟସ୍ ହେଇଗଲା ଆଉ ତାପରଠୁ ଆଉ କିଛି ଖବର ଅନ୍ତର ନାହିଁ। ଶେଷକୁ ଦିନ 15ଟା ବେଳକୁ ଆମକୁ ଇନଫର୍ମେସନ୍ କଲେ ଯେ ଆପଣଙ୍କ ଭାଇ ଚାଲିଗଲେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାଙ୍କର ଅଡ଼ିଟ୍ ଟିମ୍ ଅଡ଼ିଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ସେଟାକୁ ଡିକ୍ଲେୟାର କରିବେ ଯେ ସେ କେଉଁ ବେସିସ୍ରେ ତାଙ୍କର ମୃତ୍ୟୁ ହେଇଛି ବୋଲି। ଦେନ୍ ଓନ୍ଲି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସି ସାରିଲା ପରେ ଜିଲ୍ଲା ପ୍ରଶାସନ ତାକୁ ପ୍ରକାଶ କରିବେ।
ତାଙ୍କର ଯାହା ପ୍ରୋଟୋକଲ୍ ଥିବ ସେଇ ଅନୁସାରେ ସେମାନେ ଡିକ୍ଲେୟାର କରିବେ। କିନ୍ତୁ ଆମେ ବି ନନ୍ ଅଫିସିଆଲି ଯାହା ଜାଣିଛୁ, ଆମକୁ ନା ଗଭର୍ଣ୍ଣମେଣ୍ଟରୁ ଆସିଛି ନା ସମ୍ ତରଫରୁ ଆସିଛି କିଛି, ଆମକୁ ଡକୁମେଣ୍ଟେସନ୍ କିଛି ଆସିନି କି ଚିଠି ଆସିନି, ଅଫିସିଆଲି କିଛି ଆମକୁ ଆସିନି। ତେଣୁ ଆମେ ସେଟା କହିପାରୁନୁ। ଆମେ ଯାହା ବି ଆପଣ ଯେମିତି ଜାଣିଛନ୍ତି, ନନ୍ ଅଫିସିଆଲି ଆମେ ଜାଣିଛୁ।